ଇଆଡ଼େ ଦିନେଶ ଚାହୁଁଛି ଯେ ସବୁ ଦୋଷ ଅର୍ପିତା ଆଡ଼କୁ ପଳଉ।
ଆଜ୍ଞା, ମାସେ ହେଲାଣି ରହି ଧୋଇ ଧାଇ ନିଜେ ଚିପୁଡ଼ି ଚାପୁଡ଼ି ଶୁଖେଇକି ଆସିକି।
ଇଏ ଦିନେଶ ଆକ୍ଚୁଆଲି ଜିନିଷଟା କଣ ଭାଇ? ଦିନେଶ, ତମେ ମ୍ୟାଟେରିଆଲ କଣ?
ମାସେ ହେଲାଣି କୋଉଠି ଥିଲ ତମେ? ଆସିକି ଗଣମାଧ୍ୟମରେ ଦେଲ।
ସେ ଦିନେଶ କହିବା କଥା ମୋ ମାଙ୍କୁ ଫୋନରେ ଭୁଲ ଭାଲ ମାଗି ଦେଇଛି।
ଆଜ୍ଞା, ଟୋଟାଲ କନଭରସେସନ ହଉଛି 22 ସେକେଣ୍ଡର। 22 ସେକେଣ୍ଡର କନଭରସେସନରେ I have that call recording. ମତେ 22 ସେକେଣ୍ଡର କନଭରସେସନରେ ମାଙ୍କୁ କହିଲେ, ମା ମୋର ଭୁଲ ହେଇଯାଇଛି, ଆଉ କାହିଁ ସେ ଝିଅଟାର ନାଁ ନଉଛ, ସେ ସୁଇସାଇଡ ଫୁଇସାଇଡ କରିଯିବ, ଆମେ ସମସ୍ତେ ଫସିଯିବା।
ଆଲୋ ଆଲୋ।
That's the conversation. ମା କହିଲେ ଆମେ ଯାହା କଥା ହବା କୋର୍ଟରେ କଥା ହବା, ଯିଏ ମରନ୍ତୁ ଯାହା କରନ୍ତୁ ମୋର ସେଥିରେ କିଛି ଲେନଦେନ ନାହିଁ। That's the conversation. I have that call record ଅଛି ମୋ ପାଖରେ। ମା ମତେ ଏଇ ଜିନିଷ ଖୋଲିକି କହିଛନ୍ତି, ବିଗତ ଆପଣଙ୍କ ଚ୍ୟାନେଲରେ ବି ଦେଖେଇଥିବି ଯେ ମାଙ୍କ ସହିତ ମୁଁ ଭେଟିଥିଲି, ମା ମତେ ଡାକିଥିଲେ। ସେଇଠି ହିଁ କନଭରସେସନ ହେଇଥିଲା। ଆପଣଙ୍କର ଯୋଉ ଜର୍ଣ୍ଣାଲିଷ୍ଟ ମାନେ ସେଠି ବି ଥିଲେ, ସେ ବି ଶୁଣିଛନ୍ତି କ୍ଲିୟରଲି ମାଙ୍କର ଷ୍ଟେଟମେଣ୍ଟ ଏଇଟା ଥିଲା ବୋଲିକି।
ତ ମାତ୍ର 22 ସେକେଣ୍ଡରେ ଭୁଲଟା ମାଗି ଦେଇଛନ୍ତି।
ଆଜ୍ଞା।
ମା, ଆଉ ମା, ମୁଁ ସେଦିନ ଆପଣଙ୍କୁ ଏମିତି କହିଦେଇଥିଲି ଏବେ।
ଆଜ୍ଞା, ଗୋଟେ ଜିନିଷ ଚିନ୍ତା କର, ଯୋଉ କୁମ୍ଭୀର କାନ୍ଦଣା, ମୁଁ ଭାଇକି ଦେଖା କରିପାରିଲିନି, ଫୁଲ ଦେଇପାରିଲିନି। ଭାଇ, ଯାହାର ଭାଇ ପ୍ରତି ଏତେ ଲୋଭ ଥିଲା, ସେ ତା ମାକୁ କେମିତି ଏମିତି ଗାଳି ଦବ ଏଇ କଣ୍ଡିସନ?
ସେ ଗାଁକୁ
ଭାଇ, ସେତେବେଳେ ଜଣଙ୍କର ମାନସିକ ସ୍ଥିତି ଠିକ ନଥିବ, ସେ ପୁରା ଭାଙ୍ଗି ଯାଇଥିବ, ସେ ଏତେ ହାଇପର ହବ କେମିତି?
ଏକ୍ଜାକ୍ଟଲି।